ଜୁହାର। ମ୍ଲେଚ୍ଛ ନିବହତି ନିଧନେ କଲୟସि କରବାलं ଧୂମକେତୁମିବ କିମପି କରାଳं କେଶବଧୃତ କଲ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତ ପ୍ରତ୍ୟକ୍ଷ ପଦ୍ଧତି ପଢ଼ମା। ତ ପ୍ରତ୍ୟକ୍ଷ ପଦ୍ଧତି ସାହିତ୍ୟର ଗଦ୍ୟ ଶିକ୍ଷଣରେ ହିଁ ହେସି। ଇ ଯେନ୍ ପ୍ରତ୍ୟକ୍ଷ ପଦ୍ଧତି ଅଛି, ଏଟାକେ ଆଗରୁ ତାମାନେ ହର୍ବର୍ଟ ପ୍ରଣାଳୀ ବୋଲି କୁହାଯାଉଥିଲା, ଯେନ୍ଟାକି ତାର ପାଞ୍ଚଟା ସୋପାନ ଅଛି। କାଣା କାଣା ଦେଖମା ଇନୁ। ପହେଲା ହଉଛି ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ଆତ୍ମୀକରଣ ଆଉ ପ୍ରୟୋଗ। ବୋଇଲେ ଇ ପାଞ୍ଚଟା ସୋପାନ ସବୁ ଠିକ୍ ଠାକ୍ ଥିଲା ଟାଇମ୍। ବାକି ଇନୁ ଗୋଟେ ସମସ୍ୟା ହେଲା ଯେ ସମୟରେ ପରିସମାପ୍ତି ହେବା ଅସମ୍ଭବପର ହେଲାନି। ବୋଇଲେ ଟାଇମ୍ ସେ ତାମାନେ ଏଇଟା ଠିକ୍ ଟାଇମ୍ ନାଇଁ ମାନେ ଇନୁ ସମସ୍ୟା ହେଲା ପ୍ରତ୍ୟକ୍ଷ ପଦ୍ଧତି ଇଏ ତମର ଆମର ହର୍ବର୍ଟ ପଦ୍ଧତିରେ ଯେତେବେଳେ ସମସ୍ୟା ଏନ୍ତା ସମସ୍ୟା ହେଲା, ଟାଇମ୍ର ମ୍ୟାନେଜମେଣ୍ଟ ଠିକ୍ ଠାକ୍ କରିନେଲା, ହେଥିର୍ଲାଗି ପ୍ରତ୍ୟକ୍ଷ ପଦ୍ଧତିର ଜନ୍ମ ହେଲା। ସେଟା ପ୍ରତ୍ୟକ୍ଷ ପଦ୍ଧତିରେ କାଣା ହେଲା, ଏଥିରେ ତିନିଟା ସୋପାନ ଅଛି। ହର୍ବର୍ଟରେ ପାଞ୍ଚଟା ସୋପାନ ଅଛି, ହର୍ବର୍ଟ ପଞ୍ଚପଦୀ ବୋଲି କହେସନ୍। ବାକି ପ୍ରତ୍ୟକ୍ଷରେ ତିନିଟା। କାଣା କାଣା? ଉପକ୍ରମ ସୋପାନ, ଉପସ୍ଥାପନ ସୋପାନ ଆଉ ପ୍ରୟୋଗ ସୋପାନ। ଉପକ୍ରମ ବେଲେ କାଣା? ଯେନ୍ତା ଅଧ୍ୟାପକ କ୍ଲାସ୍କେ ଯାଉନ୍, ସେ ତାମାନେ ଶ୍ରେଣୀର କ୍ଲାସ୍ ମ୍ୟାନେଜମେଣ୍ଟ କର୍ବା, ଶୃଙ୍ଖଳା କର୍ବା, ଆଘର୍ ଯେନ୍ ପୂର୍ବ ଜ୍ଞାନ କେ ଟିକେ ପଚରାବା ଆଉ ଦୁଇ ତିନିଟା ତାମାନେ ପ୍ରଶ୍ନ ଗଲେ ପଚରାବା, ତିନିଟା କି ଚାରିଟା। ତାମାନେ କ୍ଲାସ୍କେ ଯେନ୍ ମ୍ୟାନେଜମେଣ୍ଟ କର୍ବା ଯୋନ୍ ସେ କେନ୍ ଛୁଆ ଯଦି ଆଗ୍କେ ଅଛେ ବୋଲେ ତାହାକେ ପଛଆଡ଼େ ଅଛେ ବୋଲେ ଆଗ୍କେ ଆନ୍ବା, ଆଗ୍କେ ଅଛେ ବୋଲେ ଠିକ୍ ଜାଗାରେ ପାଞ୍ଚ ଲୋକ୍ ବସିଛନ୍ ଆଗ୍କେ ବୋଲେ ତାହାକେ ଯେନ୍ ଗୁଟେ ବେଞ୍ଚରେ ଚାରି ଲୋକର୍ ସାମର୍ଥ୍ୟ ଅଛି, ଚାରି ଲୋକ୍ ବସାବା, ବ୍ଲାକ୍ ବୋର୍ଡ଼ ଇଟା ମାନେ ତାମାନେ ସବୁ ଟିକେ ଦେଖ୍ବା। ଏଇଟା ହচ্ছে ଉପକ୍ରମ ସୋପାନ। ଉପକ୍ରମ ବୋଲେ ଆମେ ପ୍ରସ୍ତାବନା ଯେନ୍ତା ଉପସ୍ଥାପନା। ଉପକ୍ରମ ସରି କରିସାରିଲା ପରେ ଆମେ କାଣା କାଣା ଉପସ୍ଥାପନା କର୍ବା ଇନୁ। କଲାପଟାରେ ବିଷୟକେ ଲିଖି ଯେନ୍ କଡ଼ା କଡ଼ା ୱାର୍ଡ଼ ମାନେ ଅଛି, ସେଟାକେ ଲିଖିକରି ବୁଝାବା ଛୁଆମାନଙ୍କୁ। ପ୍ରୟୋଗ ସୋପାନ। ପ୍ରୟୋଗ ସୋପାନରେ ତାମାନେ ସବୁ ତାମାନେ ବିଷୟକେ କହି କୁହା କରି ସାରିଲା ପରେ ଯେନ୍ ତାମାନେ କେତେଟା ପ୍ରଶ୍ନ ଗଲେ ପଚରାବା, ଯେନ୍ଟାକି ଆମେ ପୁନରାବୃତ୍ତି ପ୍ରଶ୍ନ ଗଲେ କହେସନ୍। ପ୍ରଶ୍ନ ପଚରେଇ କରି ଲାଷ୍ଟକେ ଗୃହ କାର୍ଯ୍ୟ ଦେଇକରି ତାମାନେ କ୍ଲାସ୍କେ ଛାଡ଼ବା। କାହିଁକିନା ପ୍ରତ୍ୟକ୍ଷ ପଦ୍ଧତିର ଗୁଣ ଅଛି ଆଉ ତାର ଦୋଷ ଅଛି। ତାପରେ ହଁ, ଏଇଟା ଗୋଟେ ପଡ଼୍ସି ପ୍ରତ୍ୟକ୍ଷ ପଦ୍ଧତିର ଦୋଷ ବୋଲେ ଇନ କାଣା ବୋଲେ ସୀମିତ ସମୟରେ ପାଠ୍ୟକ୍ରମ ସମାପ୍ତ କରିବା ଅସମ୍ଭବ, ମାନେ କମ୍ ଟାଇମ୍ରେ ଏଇଟା ସାରି ନାଇଁ ପାଠ୍ୟକ୍ରମ ବିଷୟକେ ସାରି ନାଇଁ ଏଇଟା। ତାପରେ 2 ନମ୍ବର ଅଛି ପରୋକ୍ଷ ପଦ୍ଧତି। ପରୋକ୍ଷ ପଦ୍ଧତି ପଦ୍ୟରେ ହେସି, ମେନ୍ କରି ପଦ୍ୟ ଶିକ୍ଷଣରେ ହିଁ ହେସି। ଗୋଟେ ଜିନିଷ ପରୋକ୍ଷ ପଦ୍ଧତି ପଦ୍ୟରେ ହେସି ଆଉ ତାର ଉଦ୍ଦେଶ୍ୟ ରସୋଦ୍ଦୀପକ ବୋଲେ ରସର ଆସ୍ୱାଦନ ଯେନ୍ତା କରିପାରିବେ ଛୁଆମାନେ ମେନ୍ କରି ସେଟାକେ ଧ୍ୟାନ ଦେସି। ତାର ଦୋଷ ଆଉ ଗୁଣ ବୋଲେ ଅଛି। ଆରୋହ ପଦ୍ଧତି। ଆରୋହ ପଦ୍ଧତିରେ ଏଇଟା ମନେକର ବ୍ୟାକରଣ ଶାସ୍ତ୍ରରେ ଆସି ଆରୋହ ଅବରୋହ। ଆରୋହରେ କାଣା ଆସି? ଆରୋହ ଅର୍ଥାତ୍ ଆରୋହଣ କରିବା, ଆରୋହ ବୋଲେ ଆରୋହଣ କରବାଟା। ଆରୋହ ପଦ୍ଧତିରେ ପହିଲା କେତେଟା ଉଦାହରଣକେ ଦେଇକରି ତାପରେ ତାର ସଂଜ୍ଞାର ନିରୂପଣ କରାଯାଏସି। ଆରୋହରେ ପହିଲା ଉଦାହରଣ ଦେଇକରି ତାର ସଂଜ୍ଞାର ନିରୂପଣ କରାଯାଏସି। ଉଦାହରଣ ମାନେ ଦେଇକରି ଯେନ୍ତା ଗଣେଶାୟ ନମଃ, ଶିବାୟ ନମଃ, ଦେବାୟ ନମଃ। ତ ଏନ୍ତା ପହିଲା କୁହାଯିବା ଉଦାହରଣ ଚାରି ପାଞ୍ଚଟା, ତାପରେ ଏନୁ କୁହାଯିବା ସଂଜ୍ଞା ନମଃ ଯୋଗେ ଚତୁର୍ଥୀ, ଏନ୍ତା କୁହାଯାଏସି। ଏନୁ ବୋଲେ ଦେଇଛେ ଏଟା ମାନେ ସେ ଆମେ ହଁ ଏନୁ ଗୋଟେ ସୁର କବାରେ ଆରୋହ ପଦ୍ଧତିକେ ଆବିଷ୍କାର ପଦ୍ଧତି ବୋଲି କହେସନ୍। ଦୋଷ ଗୁଣ ଅଛି। ତାପରେ ଅବରୋହ ପଦ୍ଧତି। ଅବରୋହ ପଦ୍ଧତି ଏନ ଗୋଟେ ସୂତ୍ର ବା ସଂଜ୍ଞା ଅଛି, ବିକ୍ଷିପ୍ତର ସଂକ୍ଷିପ୍ତ, ହଁ, ସୂତ୍ର ବା ସଂଜ୍ଞା ହେଉଛି ବିକ୍ଷିପ୍ତ ବିଷୟର ସଂକ୍ଷିପ୍ତ ବୋଲେ ବିକ୍ଷିପ୍ତକେ ସଂକ୍ଷିପ୍ତ କରବାଟା ସୂତ୍ର କହେସନ୍। ତ ଅବରୋହ ପ୍ରଣାଳୀରେ କାଣା ହେସି? ଆଘ, ହଁ, ପହଲା ସଂଜ୍ଞାକେ, ମାନେ ସଂଜ୍ଞାକେ ସୂତ୍ର କୁହାଯିବା ସଂଜ୍ଞାକେ, ତାପରେ କେତେଟା ଉଦାହରଣ ଦିଆଯାଏସି। ସୂତ୍ର କାହାକେ ସୂତ୍ର କହେସନ୍ ବୋଲେ ଅଳ୍ପାକ୍ଷର ମସନ୍ଦିଗ୍ଧಂ ସାରବଦ୍ ବିଶ୍ୱତୋମୁଖମ୍ ଅସ୍ତୋବମନବଦ୍ୟଞ୍ଚ ସୂତ୍ରಂ ସୂତ୍ରବିଦୋ ବିଦୁଃ। ଅଳ୍ପାକ୍ଷର ନିଃସନ୍ଦେହ ସାରଭୂତ ଅର୍ଥଯୁକ୍ତ ଦୋଷହୀନ ପଙ୍କ୍ତି ହେଇଥିଲେ ତାହାକେ ସୂତ୍ର କହେସନ୍। ହଁ, ଇନୁ ଅଛି ବ୍ୟାଖ୍ୟା କରବାର୍ ଲାଗି ସୂତ୍ରକେ ଛଅ ଭାଗରେ ଯେନ୍ଟା ଅଛି। ପହଲା ପଦଚ୍ଛେଦ, ପଦାର୍ଥୋକ୍ତି, ବିଗ୍ରହ, ବାକ୍ୟଯୋଜନା, ଆକ୍ଷେପାର୍ଥ ସମାଧାନମ, ବ୍ୟାଖ୍ୟାନମ ଷଡ଼ବିଧମ ସ୍ମୃତମ୍। ବ୍ୟାଖ୍ୟାନ ଛଅ ପ୍ରକାର ଅଛି। କାଣା? ପହଲା ପଦଚ୍ଛେଦ, ପ୍ରତ୍ୟେକ ପଦକେ ଅଲଗା ଅଲଗା କରବାଟା। ପଦୋକ୍ତି ବୋଲେ ପ୍ରତ୍ୟେକ ପଦର ଅର୍ଥ ସହିତ ବାକ୍ୟାଂଶକେ ବୁଝାବାଟା। ବିଗ୍ରହ, ଏବେ ସମାସ ପଦ ଯେନ୍ ଥିସି ତାହାକେ ବ୍ୟାସ ବାକ୍ୟ ବା ବ୍ୟୁତ୍ପତ୍ତି କରବାଟା। ଆକ୍ଷେପାର୍ଥ ବୋଲେ ସୂତ୍ରରେ ନଥିବା ଅର୍ଥକୁ ବିଷୟ ପ୍ରସଙ୍ଗ ବିଚାର କରିବା। ସୂତ୍ରରେ ନଥିବା ବିଷୟ ହେଲେ ତାର ଚର୍ଚ୍ଚା କରବାଟା। ସମାଧାନ, ପ୍ରତ୍ୟେକ ସୂତ୍ର ବାକ୍ୟାଂଶକୁ ଅର୍ଥ ସଙ୍ଗତି ବଶତଃ ପ୍ରସଙ୍ଗଯୁକ୍ତ କରିବା। ସମାଧାନ ହେଲେ ପ୍ରତ୍ୟେକ ବାକ୍ୟର ଅର୍ଥକେ ତାର ସବୁ ଜିନିଷକେ ତାମାନେ କହବାଟା ତାମାନେ। ଆରୋହ ପଦ୍ଧତି, ଅବରୋହ ପଦ୍ଧତିର ଦୋଷ ଗୁଣ ବୋଲି ଅଛି। ତାପରେ ଅନ୍ୱୟ ପଦ୍ଧତି। ଅନ୍ୱୟ ଦୁଇ ପ୍ରକାର, ଦଣ୍ଡାନ୍ୱୟ, ଖଣ୍ଡାନ୍ୱୟ। ସଂସ୍କୃତ ଭାଷାର କବିତା କୃତି ପଦ ସଂଯୋଜନାକୁ ଶ୍ଲୋକ କୁହାଯାଏ। ସଂସ୍କୃତ ଭାଷାରେ କବିତାମାନଙ୍କର ଯେନ୍ ପଦ କବିତା ମାନେ ଅଛି, ସେ କବିତା ବାରେ ଯେନ୍ ପଦ ଠିକ୍ ସଂଯୋଜନା ହଉଛି, ଏଟା ଶ୍ଲୋକ। ଶ୍ଲୋକରେ ଚାରିଟା ପାଦ ଥିସି। ସବୁ ଶ୍ଲୋକରେ ଚାରିଟା ପାଦ ଥିସି। ଶ୍ଲୋକ ଗୁଡ଼ିକର ପଦ ଗୁଡ଼ିକ ବିକ୍ଷିପ୍ତ ଭାବେ ଯେକୌଣସି ସ୍ଥାନରେ ରହିପାରନ୍ତି। ସେଗୁଡ଼ିକୁ ଗଦ୍ୟ ରୂପରେ ସଜାଇବା କାର୍ଯ୍ୟକୁ ଅନ୍ୱୟ କୁହାଯାଏ। ବୋଲେ ଶ୍ଲୋକରେ ତାମାନେ ପଦ ମାନେ ଇଆଡ଼େ ସିଆଡ଼େ ଥିସନ୍ ବିକ୍ଷିପ୍ତ ହେଇକରି, ତ ସେଟା ସଜାବାରଟା ହଉଛି ଅନ୍ୱୟ। ଯେନ୍ତା ବିଶେଷଣಂ ପୁରସ୍କୃତ୍ୟ ବିଶେଷಂ ତଦନନ୍ତରಂ କର୍ତ୍ତୃକର୍ମ କ୍ରିୟାଯୁକ୍ତ ମେତତ୍ ଅନ୍ୱୟ ଲକ୍ଷଣ। ବୋଲେ କର୍ତ୍ତୃ କ୍ରିୟା ଶ୍ଲୋକରେ। ହଁ, ପ୍ରଥମେ ଏଇଟା କାଣା ହେସି ଶ୍ଲୋକରେ ତାମାନେ ଅନ୍ୱୟ କଲାବେଳେ ପ୍ରଥମେ କର୍ତ୍ତୃପଦ ନିର୍ମାଣ ଇଏ କରାହେସି, ନିରୂପଣ, ତାପରେ କ୍ରିୟାକେ, ତାପରେ ପୁରୁଷ ବଚନ, ତାପରେ କ୍ରିୟାପଦକେ, ତାପରେ ଲାଷ୍ଟକେ ମୁଖ୍ୟ କ୍ରିୟାକେ ବଛାହେସି, ତାପରେ କର୍ମପଦକେ, ତାପରେ ବିଶେଷଣ, ତାପରେ ଅସମାପିକା କ୍ରିୟା, ତ ବାକି ତାପରେ ଲାଷ୍ଟକେ ବାକିଟା ଯେନ୍ମାନେ ରହିବେ। ଏନ୍ତା ହିସାବେ ଶ୍ଲୋକର ଏଇଟା ଅନ୍ୱୟ ହେସି। ହଁ, ଅନ୍ୱୟ ଦୁଇ ପ୍ରକାର ଅଛି। କାଣା କାଣା ଇନ? ପହଲା ଦଣ୍ଡାନ୍ୱୟ। ଏ ପଦ୍ଧତି ସଂସ୍କୃତ କେନ୍ସି ଶ୍ଲୋକକେ ଗଦ୍ୟ ହିସାବେ ତାମାନେ ସରଳ ବାକ୍ୟରେ ସଜାବାଟାକେ ଦଣ୍ଡାନ୍ୱୟ କୁହାଯାଏସି। ବେଲେ ଇନୁ କହିଛି କି ଆଉ କେତେକ ମତରେ ଶ୍ଲୋକ ଗୁଡ଼ିକୁ ବିଶ୍ଳେଷଣ କରି ପଙ୍କ୍ତି ସଦୃଶ ବା ଦଣ୍ଡ ପରି ଲମ୍ବା ଧାଡ଼ି ଆକାରରେ ଅନ୍ୱୟ କରାଯାଇଥିବାର ଏକ ଦଣ୍ଡାନ୍ୱୟ। ଦଣ୍ଡ ହିସାବରେ ବାଗି ତାମାନେ ଧାଡ଼ିକେ ଧାଡ଼ି ସଜାବାଟା ହଉଛି ଦଣ୍ଡାନ୍ୱୟ। ଇନୁ ସଜାବାର ବେଲେ କେଁ କାଣାକେ ଧ୍ୟାନ ଦେବାର ବୋଲେ ଆଦୌ ବିଶେଷଣಂ ଯୋଜ୍ୟಂ ବିଶେଷ୍ୟಂ ତଦନନ୍ତରಂ ତ୍ୱାଲ୍ ଲ୍ୟପ୍ ଲ୍ୟପ୍ ପ୍ରତ୍ୟୁତ୍ୟେବଂ ପୂର୍ବಂ ଦଣ୍ଡାନ୍ୱୟ ଭବେ। ଦଣ୍ଡାନ୍ୱୟରେ ପହଲା କାଣା ହେବା? ପହଲା ବିଶେଷଣ, ତାପରେ ବିଶେଷ୍ୟ ପଦ ହେବା, ଲାଷ୍ଟକେ କ୍ରିୟାପଦ ହେବା, ତାପରେ ଯେତିକି ପ୍ରତ୍ୟୟ ମାନେ ଅଛି ତ୍ୱାଚ୍ ଲ୍ୟପ୍ ରୁମୁଲି ପ୍ରତ୍ୟୟ ମାନେ ହେବା, ତାପରେ ଲାଷ୍ଟକେ ତାପରେ ଛୁଆମାନେ ବୁଝିପାରିବେ। ଖଣ୍ଡାନ୍ୱୟରେ କେନ୍ତା ହେସି? ସକାଂକ୍ଷେଣ ଧ୍ୱେୟಂ ବୋଧସ୍ତଦର୍ଥାନ୍ୱୟ ଗୋଚର। ପ୍ରତ୍ୟେକ ପଦକୁ ପହଲା ଖଣ୍ଡାନ୍ୱୟରେ ପ୍ରତ୍ୟେକ ପଦକେ ଅଲଗା ଅଲଗା କରି କରବାଟେ ପଦଚ୍ଛେଦ କହେସନ୍। ପଦଚ୍ଛେଦ ବୋଲେ ପ୍ରତ୍ୟେକ ପଦକେ ତାମାନେ ପୃଥକ ଅଲଗା ଅଲଗା କରବାଟା ହଉଛେ ପଦଚ୍ଛେଦ। ସେଇ ଖଣ୍ଡ ଖଣ୍ଡ ପଦକୁ ନିଜ ଆବଶ୍ୟକତା ମୁତାବକ ବାକ୍ୟରେ ପରିଣତ କରାଯାଏ। ସେ ତାମାନେ ଖଣ୍ଡ ଖଣ୍ଡ ଯେନ୍ ପଦ ହେଇଛି, ପଦଚ୍ଛେଦ କରାହେଇଛି, ନିଜର ହିସାବେ ବାକ୍ୟରେ ଲେଖାଯାଏସି, ତାହାକେ ହଉଛି ଖଣ୍ଡାନ୍ୱୟ ପଦ୍ଧତି। ତ ଖଣ୍ଡାନ୍ୱୟ ପଦ୍ଧତିରେ କେନ୍ତା କରବା କଥା? ଶ୍ଲୋକର ପ୍ରତ୍ୟେକ ପଦକେ ଅଲଗା ଅଲଗା କରାହେସି ପହିଲା, ତାପରେ କ୍ରିୟାନ୍ୱୟତ୍ୱ କାରକତ୍ୱ ସୂତ୍ର ଅନୁସାରେ କ୍ରିୟାପଦ ଯେନ୍ଟାକି ତାମାନେ ନିରୂପଣ କରାହେସି। 3 ନମ୍ବରରେ କର୍ତ୍ତୃପଦ, କର୍ମପଦ, କରଣ ଆଦି ଏଇଟା ସବୁ ଅନ୍ୱେଷଣ କରାହେସି, ଏନ୍ତା ହିସାବ କରାହେସି। ଏହା ଅବରୋହ ପଦ୍ଧତି ପରି ପଦ ସଂଶ୍ଳେଷଣ ବିଶ୍ଳେଷଣ ସମ୍ପନ୍ନ। ଅଛି। ସାରାଂଶ ହେଲା କି ଯେନ୍ ସୁର କରେ ପ୍ରତ୍ୟକ୍ଷ ପଦ୍ଧତି ଗଦ୍ୟରେ ହେସି। ପହିଲା ତାମାନେ ଗଦ୍ୟ ଶିକ୍ଷଣରେ ହର୍ବର୍ଟ ମତରେ ଥିଲା 5ଟା ଥିଲା, ଯେନ୍ଟାକି ହର୍ବର୍ଟ ପଞ୍ଚପଦୀ କ୍ୱେଶ୍ଚନ୍ କାଣା? ପ୍ରସ୍ତୁତି, ଉପସ୍ଥାପନା, ତୁଳନା, ଆତ୍ମୀକରଣ, ପ୍ରୟୋଗ। ଧୀରେ ଧୀରେ ତାପରେ ସମୟର ଅଭାବ ଇଟା ବହୁତ ସମସ୍ୟା ଯେତେବେଳେ ହେଲା, ତାପରେ ଇନୁ ଜନ୍ମ ନେଲା କାଁ ପଦ୍ଧତି? ପ୍ରତ୍ୟକ୍ଷ ପଦ୍ଧତି। ତ ପ୍ରତ୍ୟକ୍ଷ ପଦ୍ଧତିରେ ତିନିଟା ସୋପାନ ଅଛି: ଉପକ୍ରମ ସୋପାନ, ଉପସ୍ଥାପନ ସୋପାନ, ପ୍ରୟୋଗ ସୋପାନ। ଉପକ୍ରମ ବୋଲେ କ୍ଲାସ୍ରେ ଯେନ୍ ଜୋନ୍ ସାର୍ ପଢ଼ଲା, ଇଆଡ଼େ ସିଆଡ଼େ ମ୍ୟାନେଜମେଣ୍ଟ କରବାଟା, ଛୁଆମାନଙ୍କୁ ଲିଖା ଲୁଖି, ଶ୍ରେଣୀ ସଜ୍ଜା। ଉପସ୍ଥାପନା ବିଷୟକେ ଉପସ୍ଥାପନ କରବାଟା। ପ୍ରୟୋଗ ବୋଲେ ପଚାରି ପଚାରି ପ୍ରଶ୍ନ, ଗୃହ କାର୍ଯ୍ୟ ଦେବାଟା। ଏଇଥିରେ ଦୋଷ ଗୁଣ ଅଛି। ଏଥିରେ ତାମାନେ ଆମର ଦୋଷ ହେଲା ଯେ ସୀମିତ ସମୟରେ ପାଠ୍ୟକ୍ରମ ସମାପ୍ତ କରବାଟା ଅସମ୍ଭବ। ପରୋକ୍ଷ ପଦ୍ଧତି। ପରୋକ୍ଷ ପଦ୍ଧତି ଇନ ସବୁବେଳେ ପଦ୍ୟରେ ହେସି। ଆଉ ଇନ ମେନ୍ ଉଦ୍ଦେଶ୍ୟ ରସୋତ୍ପାଦକ ବୋଲେ ଛୁଆମାନେ ତାର ରସକେ ଯେନ୍ତା ବୁଝିପାରବେ, ତାର ଉଦ୍ଦେଶ୍ୟ। ଦୋଷ ଗୁଣ ଅଛି। ଆରୋହ ପଦ୍ଧତି। ଆରୋହ ପଦ୍ଧତିରେ କାଣା ଅଛି? ଆରୋହ ବୋଲେ ଆରୋହ କରବାଟା। ଆରୋହ ପଦ୍ଧତିରେ ପହିଲା ଉଦାହରଣକେ କୁହାହେସି, ତାପରେ ସୂତ୍ରର ବ୍ୟାଖ୍ୟା କରାହେସି। ଆଉ ଆରୋହ ପଦ୍ଧତିକେ ଇନ ଗୋଟେ କ୍ୱେଶ୍ଚନ୍, ଆରୋହ ପଦ୍ଧତିକେ ଆବିଷ୍କାର ପଦ୍ଧତି ବୋଲେ କହେସନ୍। ଅବରୋହ ପଦ୍ଧତି କେନ? ଅବରୋହ ବୋଲେ ପହିଲା କାଣା କରାହେସି? ଏ ପଦ୍ଧତିରେ ପହିଲା ସଂଜ୍ଞାକେ କୁହାହେସି, ତାପରେ ତାର ଉଦାହରଣ ଦିଆଯାଏସି। ଅନ୍ୱୟ। ଅନ୍ୱୟ ଦୁଇ ପ୍ରକାର ଅଛି। ମାନେ ସଂସ୍କୃତ ଭାଷା କବିତାକୃତ ପଦ ସଂଯୋଜନାକେ ଶ୍ଲୋକ କହେସନ୍। ପ୍ରତ୍ୟେକ ଶ୍ଲୋକରେ ଚାରିଟା ପାଦ ଥିସି। ଶ୍ଲୋକକେ ତାମାନେ ବିକ୍ଷିପ୍ତ ହେଇକରି ଇଆଡ଼େ ସିଆଡ଼େ ସଜାବାଟା ହଉଛି ଅନ୍ୱୟ। ଅନ୍ୱୟ ଦୁଇ ପ୍ରକାର, ଗୋଟେ ହେଲା ଦଣ୍ଡାନ୍ୱୟ, ଖଣ୍ଡାନ୍ୱୟ। ଦଣ୍ଡବତ ଅନ୍ୱୟ, ଦଣ୍ଡାନ୍ୱୟ। ତାମାନେ ପଦ ଇଆଡ଼େ ସିଆଡ଼େ ସଜାବାଟା ହଉଛି ଦଣ୍ଡବତ ଅନ୍ୱୟ, ଯେନ୍ଟାକି ଇ ଦଣ୍ଡାନ୍ୱୟ କଲାବେଳେ ପହିଲା ବିଶେଷଣକେ ଦେଖାଯିବା, ତାପରେ ବିଶେଷ୍ୟ, ତାପରେ କ୍ରିୟାପଦ, ତାପରେ ପ୍ରତ୍ୟୟମାନଙ୍କୁ। ଆଉ ଗୋଟେ ଖଣ୍ଡାନ୍ୱୟରେ ଇନୁ ପଦଚ୍ଛେଦ ବୋଲେ ପ୍ରତ୍ୟେକ ପଦଚ୍ଛେଦ କାହାକେ କହେସନ୍? ପ୍ରତ୍ୟେକ ପଦର ପୃଥକ କରାଯିବାଟାକେ ପଦଚ୍ଛେଦ କୁହାଯାଏସି। ନିଜର ଇଚ୍ଛା ଅନୁସାରେ ତାମାନେ ପଦମାନଙ୍କୁ ସଜାବାଟା ହଉଛି ଖଣ୍ଡାନ୍ୱୟ ପଦ୍ଧତି। ଖଣ୍ଡାନ୍ୱୟରେ କାଣା କରାଯାଏସି? ପ୍ରଥମେ ପ୍ରତ୍ୟେକ ପଦକେ ଅଲଗା କରାଯିବା, ତାପରେ କ୍ରିୟାତ୍ମକ କାରକ ହିସାବରେ ସଜାଇବା, ଲାଷ୍ଟକେ କର୍ମ କର୍ତ୍ତୃପଦ, କର୍ମପଦ ଲାଗ୍ସି। ଏନ୍ତା ହିସାବେ ଏତ୍କିଟା ସୋପାନ ଅଛି। ପଏଣ୍ଟ ପଏଣ୍ଟ କହିନେଲି ଆରାମସେ। ଏନ 5 4 5 ମାର୍କା ସବୁଥର ରହେସି। ଜୁହାର।